ମହାନଗର ନିଗମର ଡେପୁଟି ମେୟର ନିର୍ବାଚନ। ଏଥିପାଇଁ ସକାଳ 10ରୁ 11ଟା ପର୍ଯ୍ୟନ୍ତ ନାମାଙ୍କନ ଦାଖଲ ପ୍ରକ୍ରିୟା ରହିଛି। ଏହାପରେ ନାମାଙ୍କନ ପତ୍ର ପ୍ରତ୍ୟାହାର ହେବ। ନାମାଙ୍କନ ପତ୍ର ପ୍ରତ୍ୟାହାର ପରେ ପତ୍ର ଯାଞ୍ଚ ହେବ ଏବଂ ପରେ ଅପରାହ୍ନ 1:30ରୁ 3:30 ଭିତରେ ଡେପୁଟି ମେୟର ପଦ ପାଇଁ ନିର୍ବାଚନ ହେବ। ପରେ ଗଣତି ଏବଂ ଫଳାଫଳ ଘୋଷଣା ହେବ। କିଭଳି ଶାନ୍ତି ଶୃଙ୍ଖଳା ସହ ଡେପୁଟି ମେୟର ନିର୍ବାଚନ ହେବ, ସେ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ନୂତନ କର୍ପୋରେଟର ଏବଂ ମେୟର ମଧ୍ୟ ଆଜି ଶପଥ ନେବେ। ବିଏମ୍ସି କାର୍ଯ୍ୟାଳୟରେ ମେୟର ଓ କର୍ପୋରେଟରମାନେ ଶପଥ ନେବେ। କୈଳାସ ବେହେରା ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। କୈଳାସ, 10ଟାରୁ 11ଟା ଭିତରେ ନାମାଙ୍କନ ହେବ ଡେପୁଟି ମେୟର ନିର୍ବାଚନ ପାଇଁ ବ୍ରହ୍ମପୁରରେ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିହାତି ଭାବେ ସ୍ୱାତି, ଯେହେତୁ ଡେପୁଟି ମେୟର ନିର୍ବାଚନ ହେବାର ଆଜି କାର୍ଯ୍ୟକ୍ରମ ରହିଛି ଏବଂ 10ଟାରୁ 11ଟା ସମୟରେ ଯାହାକି ନାମାଙ୍କନ ଦାଖଲ ମଧ୍ୟ ଯାହାକି ସମୟସୀମା ରହିଛି। ଏବଂ ଅନ୍ୟପଟେ ଯଦି ଦେଖିବେ, ବ୍ରହ୍ମପୁର ସହରର 30 ଜଣ କର୍ପୋରେଟର, ମେୟର ଏବଂ ଯେଉଁ ରହିଛନ୍ତି ବିଧାୟକ, ସେ ମଧ୍ୟ ଆସି ପହଞ୍ଚିସାରିଛନ୍ତି। ଆମେ ବର୍ତ୍ତମାନ ଅଛୁ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରରେ। ଏଠାରେ ମଧ୍ୟ ବ୍ରହ୍ମପୁର ସହର ଯେଉଁ 30 ଜଣ କର୍ପୋରେଟର, ମେୟର ଏବଂ ଏହା ସହିତ ବିଧାୟକ ଏବଂ ବହୁ ବରିଷ୍ଠ ନେତାମାନେ ମଧ୍ୟ ଆସି ପହଞ୍ଚିସାରିଛନ୍ତି। ଆମ ସହିତ ରାଜ୍ୟ ସମ୍ପାଦକ ଅଛନ୍ତି, ସିଧା ଭାବେ ଆଲୋଚନା କରିବା। ସାର୍, କ'ଣ କହିବେ, ଆଜି ଡେପୁଟି ମେୟର କିଭଳି ପ୍ରାର୍ଥୀକୁ ଚୟନ କରାଯିବ, କ'ଣ
ଆଜି ମାନ୍ୟବର ଜିଲ୍ଲା ସଭାପତି, ଏମଏଲଏ ବ୍ରହ୍ମପୁର ସମସ୍ତେ ଅଛନ୍ତି ଏଠି, କର୍ପୋରେଟର ମାନେ ଅଛନ୍ତି ସମସ୍ତେ, ମେୟର ବି ଅଛନ୍ତି। ହୁଇପ୍ କାଗଜ ଦିଆହେଇଛି, ହୁଇପ୍ ସନ୍ତକ କରିଛନ୍ତି ସମସ୍ତେ। ଏଠୁ ଠାକୁରାଣୀ ମନ୍ଦିରରେ ଦର୍ଶନ ହେଲା, ମାଆଙ୍କର ସାନ୍ନିଧ୍ୟ ଲାଭ କରିକି ଯିବେ। ଆଉ ସେଠି ମୁଖ୍ୟମନ୍ତ୍ରୀଙ୍କ ଲଫାପାକୁ ଖୋଲାଯିବ। ପ୍ରକୃତ ଯିଏ ଆଜି ତା ଭାଗ୍ୟରେ ଅଛି, ସେ ଲାଜଟକ ଅଛି, ସେ ପାଇବ ଡେପୁଟି ମେୟର ଇଲେକ୍ସନ। ଉତ୍ସାହିତ ଆଜି ହେଇଛନ୍ତି ସମସ୍ତେ। ସମସ୍ତଙ୍କ ଆଶା ଅଛି, ବହୁତ ଆଶା ଅଛନ୍ତି ଡେପୁଟି ମେୟର ହେବା ପାଇଁ। କିନ୍ତୁ ବିଧିର ବିଧାନ, ଯାହା ପାଖରେ ଲଟିବାର ଅଛି, ଯୋଉଠି ପଡ଼ିବ ସିଏ ହିଁ ହେବ। ତେଣୁ ଆମେ ସମସ୍ତେ ଉତ୍ସାହିତ ହୋଇ ସମସ୍ତେ ମିଳିମିଶିକିରି ଭୋଟ ମାନେ ମ୍ୟୁନିସିପାଲିଟି ପର୍ଯ୍ୟନ୍ତ ଯିବୁ। ଏଇଠୁ ମାଆଙ୍କର ସାନ୍ନିଧ୍ୟ ଲାଭ କରି ତାପରେ ଫଳାଫଳ ଯାହା ହେବ ସମସ୍ତେ ଖୁସି ମନେଇବେ।
ଗୋଟେ ଚର୍ଚ୍ଚା ହେଉଛି, ଗୋଟେ ପଟେ ମେୟର ମହିଳା ହୋଇଥିବା ବେଳେ ପୁରୁଷ ଡେପୁଟି ମେୟର ହେବା ନେଇ ମଧ୍ୟ ଗୋଟେ ଆଶଙ୍କା ରହୁଛି। ଆଉ କ'ଣ କ'ଣ ଗୁଣବତ୍ତା ଧରିକିରି?
ବହୁ ଆଶଙ୍କା ଭିତରେ ବର୍ତ୍ତମାନ ଲଫାପା ଭିତରେ ଅଛି। ବହୁ ଆଶା ଆଶଙ୍କା ଭିତରେ ଲଫାପା ଭିତରେ ସେ ଆବଦ୍ଧ ହେଇକି ଅଛି। ଖୋଲିଲା ପରେ ସବୁ ଜଣାପଡ଼ିବ, ଆପଣ ଜାଣିବେ।
ନିହାତି ଭାବେ ଖୋଲିଲା ପରେ ଜଣାପଡ଼େ। ଏବଂ ଯେଉଁ ସମୟସୀମା ଯେଉଁ ରହିଛି 10ଟାରୁ 11ଟା ନାମାଙ୍କନ ଦାଖଲ ଏବଂ ନାମାଙ୍କନ ଦାଖଲ ହେବା ପରେ ଯେଉଁ ରହିଛି ଯେ ନାମାଙ୍କନ ପତ୍ର ଯାଞ୍ଚ ହେବ, ସ୍କ୍ରୁଟିନି ହେବ ଏବଂ ଏହା ସହିତ ଯାହାକି 1 ଘଣ୍ଟା 30 ମିନିଟ୍ ସମୟରୁ 3 ଘଣ୍ଟା 30 ମିନିଟ୍ ସମୟ ମଧ୍ୟରେ ଯେଉଁ ରହିଛି ଯେଉଁ ନିର୍ବାଚନ ହେବାର, ସେଇ ନିର୍ବାଚନ ମଧ୍ୟ ହେବ। ତେବେ ନିହାତି ଭାବେ ଠାକୁରାଣୀ ମନ୍ଦିରରେ ସମସ୍ତ ପ୍ରକାର ଯେଉଁ ରହିଛନ୍ତି ବିଧାୟକ ଠାରୁ ଆରମ୍ଭ କରି 30 ଜଣ କର୍ପୋରେଟର ଏବଂ ମେୟର ଯିଏ ରହିଛନ୍ତି ଏବଂ ଏହା ସହିତ ବିଜେଡ଼ିର ବହୁ ବରିଷ୍ଠ ନେତା ମଧ୍ୟ ଆସି ପହଞ୍ଚାଇଛନ୍ତି। ଏଠାରେ ଠାକୁରାଣୀଙ୍କ ଦର୍ଶନ କରିବା ପରେ ଏକ ବିରାଟ ଶୋଭାଯାତ୍ରାରେ ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟରେ ପହଞ୍ଚିବେ ଏବଂ ମହାନଗର ନିଗମ କାର୍ଯ୍ୟାଳୟରେ ପହଞ୍ଚିବା ପରେ ପ୍ରଥମେ ଶପଥ ପାଠ ହେବ, ଯାହାକି 30 ଜଣ କର୍ପୋରେଟର ଏବଂ ଯିଏ ରହିଛନ୍ତି ମେୟର, ସେ ମଧ୍ୟ ଶପଥ ପାଠ କରିବେ। ଏବଂ ଏହା ସହିତ ଆମ ସହିତ ବିଧାୟକ ସିଧାସଳଖ ଭାବେ ଯୋଡ଼ି ହୋଇଛନ୍ତି। ସାର୍, କ'ଣ କହିବେ, ଆଜି ଯେହେତୁ ଡେପୁଟି ମେୟର ନିର୍ବାଚନ ରହିଛି ଏବଂ ଗୋଟିଏ ପଟେ ଶପଥ ପାଠ ମଧ୍ୟ କାର୍ଯ୍ୟକ୍ରମ ରହିଛି, ସାର୍, କେମିତି ଦେଖୁଛନ୍ତି, କ'ଣ ଆଶା ରଖିବେ, କିଭଳି?
ବର୍ତ୍ତମାନ ତ ନିଶ୍ଚିତ ହେଇଯାଇଛି, ଡେପୁଟି ମେୟର ବିଜୁ ଜନତା ଦଳର ପ୍ରାର୍ଥୀ ହିଁ ହେବେ। ଯେହେତୁ ଆମର 30 ଜଣ କର୍ପୋରେଟର ଆସିଛନ୍ତି ଏବଂ ଆଜି ଶପଥ ପାଠ ଉତ୍ସବ, ସେଥିପାଇଁ ସମସ୍ତେ ଆଜି ଆମେ ମିଶି ମ୍ୟୁନିସିପାଲିଟି ଅଫିସକୁ ଯାଇକି ସମସ୍ତେ ଆମର କର୍ପୋରେଟର ମାନେ ଆଜି ଶପଥ ପାଠ ନେବେ।
ଯେ ଆଶାୟୀ ଯେହେତୁ 30 ଜଣ ବିଜେଡି କର୍ପୋରେଟର ଅଛନ୍ତି, ଆଶାୟୀ ମଧ୍ୟ ଅଧିକ ଅଛନ୍ତି, କ'ଣ ଆଶା, କିଭଳି?
ନାଇଁ, ବିଜୁ ଜନତା ଦଳରେ ଆଶାୟୀ ସମସ୍ତେ ଏବଂ ଯାହାକୁ ଯାହା ନିର୍ଦ୍ଦେଶ ଦିଆଯିବ ସେ କାମ କରିବା ପାଇଁ। ଇଏ ହେଉଛି ଶୃଙ୍ଖଳିତ ଦଳ ଏବଂ ଆମ ଦଳରେ ଶୃଙ୍ଖଳା ରହିଛି। ଏଥିରେ ଯେମିତି ମେୟର ପାଇଁ ବହୁତ ପ୍ରାର୍ଥୀ ଥିଲେ, ଇଚ୍ଛା ପ୍ରକାଶ କରିଥିଲେ, କିନ୍ତୁ ଜଣକୁ ମିଳିବା ପରେ ସମସ୍ତେ କାମ କରିଥିଲେ। ସେଇଭଳି ଯାହାକୁ ବି ଡେପୁଟି ମେୟର କରାହେବ, ସେ ବିଜୁ ଜନତା ଦଳର ହିଁ ହେବ। ତେଣୁ ସେଥିରେ କିଛି ଅସୁବିଧା ନାହିଁ। ବାହାର ଦଳର କିଏ ହେବନି, ଯିଏ ହେବ ବିଜୁ ଜନତା ଦଳ ହେବ ଏବଂ ତାକୁ ସମସ୍ତେ ମାନିକି ଚାଲିବେ।
ଯିଏ ହେବ ବିଜୁ ଜନତା ଦଳର ହେବ, କାରଣ ସଂଖ୍ୟାଗରିଷ୍ଠତା ଯଦି ଦେଖିବା 30ରୁ ଅଧିକ ଯେଉଁମାନେ ରହିଛନ୍ତି କର୍ପୋରେଟର ରହିଛନ୍ତି ବିଜୁ ଜନତା ଦଳ ଏବଂ ଏହାକୁ ଦୃଷ୍ଟି ରଖି ମଧ୍ୟ ବିଜୁ ଜନତା ଦଳର ଯିଏ ରହିଛନ୍ତି କର୍ପୋରେଟର, ସେ ମଧ୍ୟ ହେବାର ନେଇ ମଧ୍ୟ ଆଶଙ୍କା ରହିଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଯାହାକି ଆଜି ଘଣ୍ଟେ ମଧ୍ୟରୁ 3ଟା 30 ମିନିଟ୍ ମଧ୍ୟରେ ଯେହେତୁ ଶେଷ ହେବ ଯାହାକି ନିର୍ବାଚନ ପ୍ରକ୍ରିୟା ଏବଂ ତା ପୂର୍ବରୁ ଆମ ସହିତ ଜିଲ୍ଲା ସଭାପତି ମଧ୍ୟ ଯୋଡ଼ି ହୋଇଛନ୍ତି, ସିଧାସଳଖ ଭାବେ ଆଲୋଚନା କରିବା। ସାର୍, କ'ଣ କହିବେ, ଯେହେତୁ ନିର୍ବାଚନ ରହିଛି, ଡେପୁଟି ମେୟର ନିର୍ବାଚନ, ତା ସହିତ ଶପଥ ପାଠ କାର୍ଯ୍ୟକ୍ରମ ଅଛି, କ'ଣ ଆଶା ରଖାଯାଉଛି, କିଭଳି ପ୍ରାର୍ଥୀକୁ ଚୟନ କରାଯିବ, କ'ଣ କହିବେ?
ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ, ଯେ ଆମର ହାଇକମାଣ୍ଡ, ସେ ଆମର ଯେଉଁ 30 ଜଣ ବିଜୟ ଲାଭ କରିଛନ୍ତି, ସେ ଭିତରୁ ଜଣଙ୍କୁ ସେ ମନୋନୀତ କରିଛନ୍ତି। ସେଟା ଆମେ ତାକୁ ସମସ୍ତଙ୍କୁ ଜଣେଇବୁ, ଆଉ ଟିକେ ଅଳ୍ପ ସମୟରେ ଜଣେଇବୁ। ଜଣାଇଲା ପରେ ସେ ଆମର ଡେପୁଟି ମେୟର ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ।
ଯେହେତୁ ଆଶାୟୀ ଅଧିକ ଥିଲେ, ସାର୍, କ'ଣ କହିବେ, କେଉଁ ଗୁଣବତ୍ତା ରହି?
ମାନ୍ୟବର ମୁଖ୍ୟ ସବୁବେଳେ ଯିଏ ପ୍ରକୃତ ସବୁଠୁ ମାନେ ସବୁଯାକ ଗୁଣ ସମ୍ପନ୍ନକୁ ବାଛିବେ।
ଏଥିରେ କିଛି ଅସୁବିଧା ନାହିଁ, କାହିଁକିନା ଯେହେତୁ ବିଜୁ ପରିବାର ବଡ଼ ପରିବାର, ବହୁତ ପ୍ରାର୍ଥୀମାନେ ଚାହୁଁଛନ୍ତି ବିଜେଡି ଜରିଆରେ ଲୋକସେବା କରିବା।
ବହୁତ ପ୍ରାର୍ଥୀ ଅପେକ୍ଷାରତ ଅଛନ୍ତି ଏବଂ ନିଶ୍ଚିତ ଭାବରେ ଯାହା ପ୍ରକ୍ରିୟା ରହିଛି ତାପରେ ହିଁ ଜଣାପଡ଼ିଯିବ ଆଜି ସନ୍ଧ୍ୟା ସୁଦ୍ଧା ଏବଂ ଅପରାହ୍ନ ପରେ ଫଳାଫଳ ଘୋଷଣା ହେବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମସ୍ତ ସୂଚନା ପାଇଁ କୈଳାସ। ଆଜି ବ୍ରହ୍ମପୁରରେ ଡେପୁଟି ମେୟର ନିର୍ବାଚନ, ଦିନ 10ଟାରୁ 11ଟା ଯାଏଁ ନାମାଙ୍କନ ଦାଖଲ ପ୍ରକ୍ରିୟା ରହିଛି।